ଯାଜପୁର ରୋଡ କାଚଗୁଡ଼ି ନିକଟସ୍ଥ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସେ ମଦ୍ୟପାନ କରି ପୋଖରୀରେ ଖସି ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କର ନାମ ଭୁରିଆ ବାସ୍କେ, ଘର ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଛି। ଯାଜପୁର ରୋଡରୁ ବାପି ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୋ ନାଁ ଖଗେଶ୍ୱର ଦାସ, ଲକ୍ଷ୍ମୀନଗର 4 ନମ୍ବର ୱାର୍ଡ଼ର। ନାଇଁ, ସେ ଲୋକଟି ତାର 2-3 ବର୍ଷ ପୂର୍ବରୁ ତାର ପିଲାଛୁଆ ନେଇକି ସେ ବିରଜାନଗର ଏବଂ ହୁଡ଼ିସାହିରେ ସେ ରହୁଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଏବଂ ପିଲାଛୁଆ ଭିତରେ ଡିଷ୍ଟର୍ବାନ୍ସ ହେଲା ପରେ ସେ ତାଙ୍କର ପଳେଇ ହଉ କ୍ଲବ୍ ଘର ହଉ ଏମିତି ଶୁଏ। କିନ୍ତୁ ତାର ନିଜସ୍ୱ ବୋଲି କିଛି ଘର ଦ୍ୱାର ନାହିଁ। ସେ ବାଲେଶ୍ୱର ଅଞ୍ଚଳର ବୋଲିକି ଲୋକ କହୁଛନ୍ତି। ଆଉ ଆଜି ସକାଳେ ମୋତେ ଫୋନ୍ କରାଗଲା, ମୁଁ ଆସିକି ଦେଖିଲି ଯେ ଏମିତି ଲୋକଟା ପଡ଼ିଛି। ତାପରେ ଫାୟାର ଷ୍ଟେସନ୍ ବାଲା ବି ଆସିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବାରବାଟୀ ଗଣେଶ ବଜାରରେ ଏକେ ମାର୍କେଟର ପ୍ରଥମ ବ୍ଲକ ସ୍ତରୀୟ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି। କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଆଲୋକ କାନୁନଗୋ ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡାଇରେକ୍ଟର ଭାଗୀରଥୀ ଜେନା, ଜିଲ୍ଲା ଅଧ୍ୟକ୍ଷ ଦିଲ୍ଲୀପ ଦାସ, ସଞ୍ଜୟ ପ୍ରତାପ ପ୍ରମୁଖ ଉପସ୍ଥିତ ଥିଲେ। ଏହି କମ୍ପାନୀ ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ ସହିତ ଫର୍ଣ୍ଣିଚର ବିକ୍ରି କରିବା ସହିତ 10 ବର୍ଷର ୱାରେଣ୍ଟି ରହିବ ଏବଂ ଏଗୁଡ଼ିକୁ କିଣିବା ପାଇଁ କମ୍ପାନୀ ପକ୍ଷରୁ 0% ସୁଧ ଏବଂ ସହଜ କିସ୍ତିରେ କିଣିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଆପଣ ଯେତେବେଳେ ବଜାରରୁ ଇଲେକ୍ଟ୍ରୋନିକ୍ ଆଇଟମ୍ କିଣୁଛନ୍ତି, କୌଣସି ଗ୍ୟାରେଣ୍ଟି ପାଆନ୍ତି ନାହିଁ, ଖାଲି ୱାରେଣ୍ଟିରେ ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିଥାନ୍ତି। କିନ୍ତୁ ଏକେ ଫର୍ଣ୍ଣିଚର ଏକ ନୂଆ ଲୁକ୍ରେ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ତା ପ୍ରଡ଼କ୍ଟକୁ ଲଞ୍ଚ କରିଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅମୂଲ୍ୟ ନାୟକ ମହୋଦୟ, ଏ କମ୍ପାନୀର ରସୁଲପୁର ବ୍ଲକର ଡିଷ୍ଟ୍ରିବ୍ୟୁଟର। ସିଧାସଳଖ ତାଙ୍କ ସହିତ କଥା ହେବା।
ପାଇଁ କ'ଣ କହିବେ କ'ଣ?
ମୋର ସମଗ୍ର କଷ୍ଟମର ସମାଜକୁ ଏତିକି ମେସେଜ ରହିବ ଯେ ସମସ୍ତେ ଥରେ ଅଧେ ଆସନ୍ତୁ, ଏକେ ମାର୍ଟ ବୁଲିକି ଯାଆନ୍ତୁ। ଏକେ ମାର୍ଟ ଯେଉଁ ସୁବିଧା ଦେଉଛି, ତାକୁ ନେଇ ଥରେ ଉପଭୋଗ କରନ୍ତୁ ଆଉ ତାର ଯେଉଁ ରିହାତି ଅଛି, ତାକୁ ଆଭେଲେବଲ୍ କରନ୍ତୁ।
ଧନ୍ୟବାଦ।
ସମାଜରେ କୌଣସି କମ୍ପାନୀ ଗ୍ୟାରେଣ୍ଟି ଦେଉନାହାନ୍ତି, ୱାରେଣ୍ଟି ଦେଉଛନ୍ତି। ଆମେ କିନ୍ତୁ ଯେମିତି ଡାଇରେକ୍ଟର ସାର୍ କହିଲେ, 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଉଛୁ, ଯେଉଁଟାକି ଲୋକମାନଙ୍କ ପାଇଁ ଇଲିଜିବୁଲ୍ ହେବ। ଆଉ ପ୍ରଡ଼କ୍ଟର କ୍ୱାଲିଟି ଆଉ ଗୁଣବତ୍ତା ଯେଉଁଟାକୁ କୁହନ୍ତି, ସେଥିରେ ଯେହେତୁ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତେଣୁ କମ୍ପାନୀର ଓନ୍ ଉପରେ ବହୁତ କନଫିଡେନ୍ସ ଅଛି ଆଉ ପ୍ରଡ଼କ୍ଟର ଦମ୍ ଅଛି। ତେଣୁ ମାର୍କେଟରେ ଲୋକମାନେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କାର୍ଡ଼ରେ ଗୋଟେ ଲୋକ ଫାଇନାନ୍ସରେ ନେଇପାରିବ। ଯେମିତିକି ଆପଣ ମିଡ଼ିଲ୍ କ୍ଲାସ୍ ବା ଗରିବ ଲୋକମାନେ ଯେଉଁ ଆଜିକା ଡେଟ୍ରେ ମ୍ୟାରେଜ୍ କରିବା ବା ପ୍ରଡ଼କ୍ଟ ପାଇଁ ଫାଇନାନ୍ସ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେମାନଙ୍କର ବି ପ୍ୟାନ୍ କାର୍ଡ଼ ନାହିଁ। ଆମେ ଗୋଟେ ନୂଆ ମାର୍କେଟକୁ ଆଣିଛୁ, ଯେଉଁଟାକି ଆଧାର କାର୍ଡ଼ରେ ଫାଇନାନ୍ସ, ଯାହା ଥ୍ରୁରେ ଗୋଟେ ଗରିବ ଲୋକଟେ ବି ଆଧାର କାର୍ଡ଼ରେ ବିନା ଇଣ୍ଟରେଷ୍ଟ, ବିନା ପ୍ରୋସେସିଂ ଫିରେ ପ୍ରଡ଼କ୍ଟଟି ଫାଇନାନ୍ସ ନେଇପାରିବ।
ଭଲ ପ୍ରଡ଼କ୍ଟ କ'ଣ ଅଛି? ପ୍ରଡ଼କ୍ଟ?
ପ୍ରଡ଼କ୍ଟ ଆମ ପାଖରେ ଅଛି grinder, induction, fridge, AC, washing machine, ଏମିତିକି 500 ଆଇଟମ୍।
ପ୍ରାଇସ୍ କ'ଣ?
ଫର୍ଣ୍ଣିଚର ଅଛି ଆଉ ଗ୍ରୋସରୀ ମଧ୍ୟ ଅଛି, ଗାର୍ମେଣ୍ଟ ବି ଅଛି।
ପ୍ରାଇସ୍ କ'ଣ ଆସିବ? ପ୍ରାଇସ୍ ଯେଉଁ ଅଲଗା ମାର୍କେଟ ଅପେକ୍ଷା?
ଗୋଟେ କାହାବତ ଅଛି ଏକେ ଗ୍ରୁପର, ଶସ୍ତା, ସୁନ୍ଦର, ମଜବୁତ ଆମେ ଦେଉଛୁ, ଯାହାକି ଲୋକଙ୍କ ପାଇଁ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଯୋଗାଇ ଦେବୁ ବୋଲି ଏକେ ମାର୍ଟର ମୂଳ ଲକ୍ଷ୍ୟ ଅଛି ବା ଏମ୍ ଅଛି।
Thank.
ସାଧାରଣ ଲୋକ ଟ୍ରଷ୍ଟ କରିବେ ଏଇଥିପାଇଁ ଯେ ଏକେ ଗ୍ରୁପର ପ୍ରଡ଼କ୍ଟ ଅଲଗା କମ୍ପାନୀର ପ୍ରଡ଼କ୍ଟ ଠାରୁ ସୁବିଧା ଦରରେ ଆମେ ତାକୁ ଦେଉଛୁ ଏବଂ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏଥିରେ ବ୍ୟବହାର କରୁଛୁ, ଯେଉଁଟାକି ଅଲଗା କମ୍ପାନୀ ଜିନିଷ ଅପେକ୍ଷା ସ୍ଥାୟୀ ରହୁଛି, ମଜବୁତ ରହୁଛି ଏବଂ ଆ ମଧ୍ୟରେ ଆମେ ଆକୁ ଗ୍ୟାରେଣ୍ଟି ବି ଦେଉଛୁ।
ଗ୍ୟାରେଣ୍ଟି ଦେଉଛନ୍ତି, କେତେ ବର୍ଷର ଆଜ୍ଞା ଗ୍ୟାରେଣ୍ଟି?
ଆମେ ପ୍ରତ୍ୟେକ ଜିନିଷ ନେଇକି 2 ବର୍ଷ ଠାରୁ 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାରେଣ୍ଟି ଦେଉଛୁ, ଯେଉଁଟାକି ରିଫଣ୍ଡେବୁଲ୍ ଅଛି। ଆପଣ ଜିନିଷ ଖରାପ ହେଲେ ତାକୁ ଫେରାଇ ଦେଇକି ଆମେ ମଧ୍ୟ ନୂଆ ଜିନିଷ ସେଥିରେ ମଧ୍ୟ ଫେରସ୍ତ କରୁଛୁ।
ଧନ୍ୟବାଦ।
ଯାଜପୁର ରୋଡ ବ୍ୟାସନଗରସ୍ଥିତ ଆରବିଓ ବ୍ୟାଙ୍କକୁ କେନ୍ଦୁଝର ସ୍ଥାନାନ୍ତରିତ କରାଯିବାକୁ ନେଇ କୋରେଇ ସଂଗ୍ରାମ ସମିତି ପ୍ରତିବାଦ କରିଛି। ଆଜି ଏନେଇ ଏକ ପ୍ରତିବାଦ ରାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯିବା ସହିତ ଆରବିଓ କାର୍ଯ୍ୟାଳୟ ସ୍ଥାନାନ୍ତର ହେଲେ ଆନ୍ଦୋଳନ କରାଯିବ ବୋଲି ସମିତିର ସଭାପତି ବିଦ୍ୟାଧର ମହାନ୍ତି ପ୍ରକାଶ କରିବା ସହିତ ଏନେଇ ଏକ ଦାବିପତ୍ର ବିଭାଗକୁ ପ୍ରଦାନ କରିଛନ୍ତି। ବାପି ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ପରିଚୟଟା ଦେବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଯାଜପୁର ରୋଡ଼ଠାରେ ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ବାଣିଜ୍ୟ ପ୍ରବନ୍ଧକ କାର୍ଯ୍ୟାଳୟ ଆଜିକି 23 ବର୍ଷ ଧରି ଏଠାରେ ଚାଲିଅଛି। ଏ କାର୍ଯ୍ୟାଳୟର ବାଣିଜ୍ୟ ବିଭାଗର କ୍ରାଇଟେରିଆ ହେଉଛି ଆମ ଜିଲ୍ଲାରେ 27 ଗୋଟି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ଗୋଟି ବ୍ରାଞ୍ଚ, ଏଇ 50 ଗୋଟି ବ୍ରାଞ୍ଚକୁ ନେଇ ଏ କାର୍ଯ୍ୟାଳୟ। କିନ୍ତୁ ଅଚାନକ ଭାବରେ ବର୍ତ୍ତମାନ CGM, ଯାହା କହୁଛେ ଚିଫ୍ ଜେନେରାଲ ମ୍ୟାନେଜର ଆପଣଙ୍କର ଭୁବନେଶ୍ୱର ସର୍କଲର, ସିଏ ଗୋଟେ ଅନ୍ୟାୟ ଭାବରେ ଗୋଟେ ଚିଠି କରିଛନ୍ତି, "This office will be shifted from Jajpur to Keonjhar." କାହିଁ, କ'ଣ ପାଇଁ ଯିବ କେଉଁଝର? କେଉଁଝର ଯିବାର କାରଣ କ'ଣ? ଏଠି ଯାଜପୁର ରୋଡ଼ରେ ଷ୍ଟେଟ୍ ବ୍ୟାଙ୍କ ନିଜସ୍ୱ ଲ୍ୟାଣ୍ଡ ଖରିଦି କରିଛି ଲକ୍ଷାଧିକ ଟଙ୍କାରେ। 15 କୋଟି ଟଙ୍କା ରାଜ୍ୟ ସରକାର ତାଙ୍କ ବିଭାଗର ଏକ ଇନିସିଆଲି ନିର୍ମାଣ, ମାନେ ସୌଧ ନିର୍ମାଣ ପାଇଁ ସାଙ୍କସନ୍ ହେଇଛି। ତ ଏଠି ନିଜସ୍ୱ ଜାଗା ଏବଂ ପଇସା ଅଟକଳ କାମ ହେବାର ପ୍ରୋଭିଜନ୍ ଥିଲେ ଏ ଅଫିସଟି କେଉଁଝର ଯିବାର ତାତ୍ପର୍ଯ୍ୟ କ'ଣ? ଆମେ କହିବାକୁ ଚାହୁଁ, ଏ ଅଫିସ କେବେ ସ୍ଥାନାନ୍ତରିତ କରାଯିବ ନାହିଁ। କୋରେଇ ସଂଗ୍ରାମ ସମିତି ନେତୃତ୍ୱରେ ଆଜି ଏକ ଯେଉଁ ଶୋଭାଯାତ୍ରା ଆସି ଆମେ ଯେଉଁ ଦାବିପତ୍ର ଦେଲୁ, ଏଠି CGMକୁ ଯେଉଁ ଦାବିପତ୍ର ଦେଲୁ ଏବଂ ଏଠି ଯେ ଆଞ୍ଚଳିକ ପ୍ରବନ୍ଧକ ଅଛନ୍ତି ତାଙ୍କୁ ଯେଉଁ ଦାବିପତ୍ର ଦେଲୁ, ଯଦି ଏହା ପ୍ରତି କୁଣ୍ଠାଘାତ କରନ୍ତି, ଦାବି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଯଦି ସ୍ଥାନାନ୍ତରିତ କରି କେଉଁଝରକୁ ନିଅନ୍ତି, ଆଗାମୀ ଦିନରେ ସହରବାସୀ ନିଶ୍ଚିତ ଆନ୍ଦୋଳନ କରିବେ, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ଦାୟୀ ହେବ। ଇଏ କଳିଙ୍ଗନଗରର ପ୍ରବେଶ ଦ୍ୱାର ଯାଜପୁର ରୋଡ଼। କଳିଙ୍ଗନଗରରେ ତିନି ଚାରିଟା ଷ୍ଟେଟ୍ ବ୍ୟାଙ୍କ ଅଛି ପାଖରେ। ଯାଜପୁର ରୋଡ଼ ତିନିଟା state bank, main branch, Jorda branch, Radhanathpur branch ଥିଲାବେଳେ ଏତେ ଆମ ପ୍ରତି ଏତେ ଅସ୍ପୃଶ୍ୟତା କାହିଁକି? କାହିଁକି ନା ଏସବୁ ନିଷ୍ପତ୍ତି କରାଯାଇଛି ଯେ ଆଜି ଏହାର ଯେଉଁ କର୍ମଚାରୀମାନଙ୍କର ଯେଉଁ ଶକ୍ତି ଆକୁ ନ୍ୟୁନ କରିବା, ଅଫିସରମାନଙ୍କୁ ଛଟେଇ କରି ଘରକୁ ବିଦାୟ କରିବା। ଆରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ତୀବ୍ର ଆନ୍ଦୋଳନ କରିବ। ଆମ ମାଟିର ଐକ୍ୟ, ଏ ମାଟିର ସଂସ୍କୃତି, ପରମ୍ପରା, ବାଣିଜ୍ୟିକ ଭିତ୍ତିଭୂମି ବ୍ୟାସନଗର, କଳିଙ୍ଗନଗର ଯେ ଇଞ୍ଚିଆକୁ ନେଇ କେଉଁଝରକୁ ନେବ, ଏ ଆନ୍ଦୋଳନ ତୀବ୍ରତର କରାଯିବ। ଏଥିରେ ରାଜ୍ୟ ସରକାର, ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ହେବେ। ଆମେ ଚିଠି ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ସାଂସଦ ଯାଜପୁର, ଆପଣ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମସ୍ତଙ୍କୁ ଅନୁରୋଧ କରିଛୁ, ଯଦି ଏଥିରେ କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ଏ ଆନ୍ଦୋଳନ ତୀବ୍ରତର କରିବ। କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଯେଉଁ ବିପ୍ଳବ ହେବ, ତା ପାଇଁ ସେମାନେ ଦାୟୀ ହେବେ। ଇଏ ଆଜି ଆମର ଆଭିମୁଖ୍ୟ ଯେଉଁ।